ପ୍ରଥମେ ମୁଁ ଧନ୍ୟବାଦ ଦେବି ହାଇଦ୍ରାବାଦ ପୁଲିସ। ପ୍ରାୟ ସେ ସିଟିରେ 9,000 ସିସି, 9 ଲକ୍ଷ 9,000 CCTV ଲଗେଇଛନ୍ତି। ସେ ଡିକ୍ଲେୟାର କଲେ ହାଇଦର୍ ଫଟୋଟା ଖାଲି ଦେଖେଇ ଦିଅ। ସେ ହାଇଦର୍ ଫଟୋଟା ସାରା ହାଇଦ୍ରାବାଦ ଟାଉନରେ ଦେଖେଇ ଦିଆଗଲା, ସ୍ପଟରେ ଧରିଲେ। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଆମର ହୋମ୍ ସେକ୍ରେଟାରୀ, DG, ଆମ ପୋଲିସ କମିଶନର। ସେ ଯାହା ହଉନା କାହିଁ, ଏଡ଼େ ବଡ଼ କ୍ରିମିନାଲ, ମର୍ଡର ଯେଉଁ ଯାହାକୁ ଆଜୀବନ ସଜା, ତାକୁ ଧରି ଆଣି ଓଡ଼ିଶାରେ ପହଞ୍ଚେଇବା, ଏ ଉଭୟ ସରକାରଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଭଳିଆ କ୍ରିମିନାଲକୁ ଧରିବା ଦରକାର। ଲୋକଙ୍କର ଭୟ ହେବ, ଲୋକ ନିଜେ ସେଭଳିଆ କାମ କରିବା ପାଇଁ କେବେ ଆଗେଇବେନି, ଦବିଯିବେ। ଏଇଟା ଗୋଟେ ବଢ଼ିଆ କାମ ହେଇଛି, ଉଭୟ ସରକାରଙ୍କୁ ମୁଁ ଧନ୍ୟବାଦ ଦଉଛି। ଖସି ଯାଇଥିଲା ତ ଯାଇଥିଲା, ଯାହା ହଉ ଧରା ହେଇତ ଆଇଲା, ଆଉ କ'ଣ ଖସି ଯାଇଛି। ଆମେ ସେଥିପାଇଁ ଦାୟୀ, ଆମ ପୋଲିସ କର୍ମଚାରୀ ଦାୟୀ, ଯେଉଁମାନେ ତାକୁ ଆଣିଥିଲେ ବୁର୍ଲା, ଯେଉଁ ମେଡିକାଲ ଅଫିସର ମାନେ ଦାୟୀ, ଯେ କଟକ ଆଣିଥିଲେ ଦାୟୀ, ପ୍ଲାନିଂ ହେଇଥିଲା ଦାୟୀ, ଯେଉଁମାନେ ଇନଭଲ୍ଭ ଦାୟୀ, ସେମାନଙ୍କୁ ମଧ୍ୟ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ଦରକାର ଯେଉଁମାନେ ଏଥିରେ ଇନଭଲ୍ଭ। ଆଉ କ୍ୟାବିନ ବୁକ୍ ହେଇଥିଲା, କି କଥା ଇଏ? ଏଭ୍ରିଡେ ବିରିୟାନୀ ତାକୁ ଯୋଗେଇ ଦିଆଯାଏ। ଗୋଟେ ଇନକ୍ୱାରି ହେଇ ଦଣ୍ଡ ଦିଆଯାଉ।